ରାୟଗଡ଼ା ବିଷମକଟକ ନିକଟରେ ଘଟିଥିବା ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ଦୁର୍ଘଟଣାରେ 4 ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହ ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ସେହିପରି 2 ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 13 ତାରିଖରେ ରାୟଗଡ଼ା ମଞ୍ଜୁରୀ କୁପା ନିକଟରେ ଏକ ଘରୋଇ ଆମ୍ବୁଲାନ୍ସ ଓ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଆମ୍ବୁଲାନ୍ସରେ ଥିବା 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଏବେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୟାଗଡ଼ ବ୍ଲକ ଅନନ୍ୟ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ, ରାସନ, ପୋଷାକ, ମାସ୍କ ବଣ୍ଟନ କରି ଲୋକମାନଙ୍କୁ ସଚେତନ କରିଛନ୍ତି ଅନନ୍ୟ ଫାଉଣ୍ଡେସନ। ଅଫିସଠାରେ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସରଣ କରି 10 ଜଣ ସଦସ୍ୟଙ୍କ ମଧ୍ୟରେ ଆଜି ସ୍ୱାଧୀନତା ଦିବସ ପାଳନ କରିବା ପରେ ସେବା କାର୍ଯ୍ୟକ୍ରମ ଜାରି କରିଥିଲେ। ପୂର୍ବ ସୂଚନା ଅନୁଯାୟୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଖୁବ୍ ସଫଳତା ସହ ଆଜି ଅନନ୍ୟ ଫାଉଣ୍ଡେସନର ସଦସ୍ୟମାନେ ସମ୍ପାଦନ କରିଛନ୍ତି। ଆଜି କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଟାଙ୍ଗିପାଟଣାର ସମସ୍ତ ଅଧିବାସୀମାନଙ୍କୁ ସ୍ୱାଧୀନତା ଦିବସ ଅଭିନନ୍ଦନ ଜଣାଇ ସଦସ୍ୟମାନେ ପ୍ରତି ଘରେ ଘରେ ମିଠା ବଣ୍ଟନ କରିଥିଲେ। ପରେ ଅନନ୍ୟ ଫାଉଣ୍ଡେସନ ସଦସ୍ୟମାନେ ଶଙ୍ଖାଇ, ଡମ୍ବସାହି, ମାଳିସାହି, ଦର୍ପଣ ନାରାୟଣପୁର, ଲୁଣି ସାହି, ଇଟାମାଟି ଓ ବାପୁଜୀ ନଗରରେ ଥିବା କିଛି ଜନଜାତିର ଅଧିବାସୀମାନଙ୍କୁ ଚାଉଳ, ଆଳୁ, ପିଆଜ, ଲୁଣ ଓ କିଛି ମସଲା ପ୍ରଦାନ କରିଥିଲେ। ଏ ସମସ୍ତ ପରିବାରର 15 ବର୍ଷରୁ ତଳକୁ ଥିବା ପିଲାମାନଙ୍କ ପାଇଁ ନୂତନ ପୋଷାକ ପ୍ରଦାନ କରାଯାଇଥିଲା। ପରେ ପଣ୍ଡୁସରର ପିତାମାତା ହରାଇଥିବା ଭାଇ ଭଉଣୀଙ୍କୁ ନୂତନ ପୋଷାକ ଓ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ପରେ ଗମ୍ଭାରୀଡିହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇଥିଲା। ସର୍ବଶେଷରେ ଗମ୍ଭାରୀଡିହା ଗ୍ରାମର ପାଖାପାଖି 500 କୁନି କୁନି ଛୁଆ ଓ ବୃଦ୍ଧଙ୍କ ପାଇଁ ରନ୍ଧା ଖାଦ୍ୟର ଆୟୋଜନ କରାଯାଇଥିଲା, ଯାହାକୁ ନେଇ ଗ୍ରାମ ସରପଞ୍ଚ ପ୍ରଶଂସା କରିଥିଲେ। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ରବୀନ୍ଦ୍ରନାଥ କନିଷ୍ଠ ମହାବିଦ୍ୟାଳୟଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିଓ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରକ୍ତଭଣ୍ଡାରରୁ କର୍ମକର୍ତ୍ତା ଆସି ରକ୍ତ ସଂଗ୍ରହ କରିଛନ୍ତି। ଏଥିରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ଦିଲୀପ ପ୍ରଧାନ, ଉପସଭାପତି ସୁଶାନ୍ତ ଭୋଇ, ସମ୍ପାଦକ ସୁଦାମ ଗାଇଗରିଆ ପରିଚାଳନା କରିଥିବା ବେଳେ ସଦସ୍ୟ ସମଦ ପଣ୍ଡା, ପ୍ରଶାନ୍ତ ମାଝୀ, ଗୁଣ୍ଡା ମେହେର, ଭରଦ୍ୱାଜ କର୍ଣ୍ଣ, ଆନନ୍ଦ ବିଶ୍ୱାଳ, ଲଳିତ କର୍ଣ୍ଣ, ବାଲମୁକୁନ୍ଦ ଗେଜ, ଭୀଷ୍ମ ଦନ୍ତା, ରିକୁର୍ଣ୍ଣ କର୍ଣ୍ଣ, ସପନ ପ୍ରଧାନ, ରାମଶଙ୍କର କର୍ଣ୍ଣ, ଦୁର୍ଯ୍ୟୋଧନ ମେହେର ସହଯୋଗ କରିଥିଲେ। ବୀର ମହାରାଜପୁରରୁ ସୀତାକାନ୍ତ ପଣ୍ଡାଙ୍କ ରିପୋର୍ଟ, ଆଗାମୀ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ବ୍ଲକର କମିରା ଗ୍ରାମ ପଞ୍ଚାୟତର କମିରା ଗ୍ରାମର ବାପୁଜୀ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 38 ବର୍ଷ ହେଲା ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲେ ମଧ୍ୟ ପ୍ରଶାସନ ତଥା ରାଜନୈତିକ ଅବହେଳା ଯୋଗୁଁ ଏହି ବିସ୍ତୀର୍ଣ୍ଣ ସ୍କୁଲ ପରିସର ମରୁଭୂମି ପରି ହୀନ ଦେଖାଯାଏ। ଆଜି ଯୁବ ସମାଜସେବୀ ସପନ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମର ସଚେତନ ଯୁବକଙ୍କ ଦ୍ୱାରା ଉଭୟ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହ 100ରୁ ଅଧିକ ଶାଳ, ନିମ, କରଞ୍ଜ, କୃଷ୍ଣଚୂଡ଼ା ଓ ଅନ୍ୟାନ୍ୟ ଔଷଧୀୟ ବୃକ୍ଷରୋପଣ କରିଥିଲେ। ବୀରମହାରାଜପୁରରୁ ସୀତାକାନ୍ତ ପଣ୍ଡାଙ୍କ ରିପୋର୍ଟ, ଆଗାମୀ ଟିଭି।